ରାଜ୍ୟରେ ଚାଲିଛି କି ତାଲିବାନୀ ଶାସନ? ଗଞ୍ଜାମ ପୁରୁଷୋତ୍ତମପୁରରେ ବିଭତ୍ସ ଚିତ୍ର। ଚୋରି ଅଭିଯୋଗରେ ଜଣେ ଯୁବକଙ୍କୁ ବିଦ୍ୟୁତ ଖୁଣ୍ଟରେ ବାନ୍ଧି ଅତି ନୃଶଂସ ଭାବେ ପିଟି ପିଟି ହତ୍ୟା। ଗିରଫ ସଂଖ୍ୟା 7କୁ ବୃଦ୍ଧି, ପୋଲିସର ତନାଘନା। ସେପଟେ ଢେଙ୍କାନାଳରେ ବି ଚୋରି ସନ୍ଦେହରେ ଜଣକୁ ହତ୍ୟା। ଓଡ଼ିଶା ସିମ୍ କାର୍ଡକୁ ପାକିସ୍ତାନରେ ଅପରେଟ୍ ଘଟଣା। ମାଷ୍ଟର ମାଇଣ୍ଡ ପଠାଣି ସାମନ୍ତ ଲେଙ୍କାର ଦୁଇ ସହଯୋଗୀ ଅଟକ। ଏନ୍ଆଇଏ ଏବଂ ଆଇବିକୁ ସମସ୍ତ ତଥ୍ୟ ଦେଲା ଏସ୍ଟିଏଫ୍। କାଲିଠୁ 5 ଦିନିଆ ରିମାଣ୍ଡରେ ଯିବ ମାଷ୍ଟର ମାଇଣ୍ଡ ପଠାଣି ସାମନ୍ତ। ଓଡ଼ିଶାରେ ମହାନଦୀ ଟ୍ରାଇବ୍ୟୁନାଲ ଟିମ୍ ଆଜି ଦ୍ୱିତୀୟ ଦିନରେ ଚିପିଲିମା ପାୱାର ହାଉସ୍ ବୁଲି ଦେଖିଲେ। ଅତାବିରା ବ୍ରାଞ୍ଚ କେନାଲ ଓ ଶାସନ କେନାଲ ଯିବ ଟିମ୍ ସଦସ୍ୟ। କାଲି ବୁଲି ଦେଖିଥିଲେ ହୀରାକୁଦ ଡ୍ୟାମ୍। ଓଡ଼ିଶାରେ ମହାନଦୀର ସ୍ଥିତି ନେଇ ଅନୁଧ୍ୟାନ ସହ ବିସ୍ତୃତ ତଥ୍ୟ ସଂଗ୍ରହ। କ୍ରାଶ ବଢ଼ିବା ପରେ ମିଗ୍-21ର ଉଡ଼ାଣ ସ୍ଥଗିତ। ରାଜସ୍ଥାନ ଦୁର୍ଘଟଣା ପରେ ବାୟୁସେନା ପକ୍ଷରୁ ସମସ୍ତ ମିଗ୍-21 ଫାଇଟର ଜେଟ୍କୁ କରାଗଲା ଗ୍ରାଉଣ୍ଡ। ତଦନ୍ତ ଯାଏଁ ଉଡ଼ାଣକୁ ବନ୍ଦ ରଖିବାକୁ ନିଷ୍ପତ୍ତି। ଗତ 8 ତାରିଖରେ ରାଜସ୍ଥାନ ହନୁମାନଗଡ଼ରେ ମିଗ୍ କ୍ରାଶ ଯୋଗୁଁ ହୋଇଥିଲା 3 ଜଣଙ୍କ ମୃତ୍ୟୁ। ଜାପାନରେ ବ୍ରିଟେନ ପ୍ରଧାନମନ୍ତ୍ରୀ ରିଷି ସୁନକଙ୍କ ସହ ଆଲୋଚନା କଲେ ପ୍ରଧାନମନ୍ତ୍ରୀ ମୋଦି। ବିଭିନ୍ନ ପ୍ରସଙ୍ଗରେ ଦୁଇ ନେତାଙ୍କ ମଧ୍ୟରେ ବୈଠକ। ବ୍ରାଜିଲ ରାଷ୍ଟ୍ରପତିଙ୍କୁ ବି ଭେଟିଲେ। ଆଜି ପପୁଆ ନ୍ୟୁଗିନି ଯିବା କାର୍ଯ୍ୟକ୍ରମ। ସନ୍ଧ୍ୟା ପରେ ବି ମୋଦିଙ୍କୁ କରାଯିବ ସ୍ୱାଗତ। ମୁଣ୍ଡଳି ବ୍ୟାରେଜ ଉପରେ ସ୍କୁଟି ରଖି କୁଆଡ଼େ ଗଲେ ଯୁବତୀ? ପାଣିକୁ ଡେଇଁଥିବା ସନ୍ଦେହରେ ଖୋଜାଖୋଜି କରୁଛି ଅଗ୍ନିଶମ ଓ ପୋଲିସ ଟିମ୍। ନିଖୋଜ ଯୁବତୀ ଜଣକ ଭୁବନେଶ୍ୱର ସୁନ୍ଦରପଦା ଅଞ୍ଚଳର ଐଶ୍ୱର୍ଯ୍ୟା ପରିଜା ବୋଲି ସୂଚନା। ସ୍କୁଟିକୁ ଚିହ୍ନଟ କଲେ ଯୁବତୀଙ୍କ ବାପା ମା। କାଲି ଶପଥ ନେଇପାରନ୍ତି ନୂଆ ମନ୍ତ୍ରୀ। ଗସ୍ତ କାଣ୍ଟଛାଣ୍ଟ କରି ଆଜି ସନ୍ଧ୍ୟାରେ ଭୁବନେଶ୍ୱର ଫେରୁଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ରାଜ୍ୟରେ ଖାଲି ପଡ଼ିଛି 3 ମନ୍ତ୍ରୀ ଓ ବାଚସ୍ପତି ପଦ। କାହାକୁ ମିଳିବ ସୁଯୋଗ, ତାକୁ ନେଇ କଳ୍ପନା ଜଳ୍ପନା ଜାରି। ଆଜି ଭୁବନେଶ୍ୱରରେ ଜିରୋ ସ୍ୟାଡୋ ଡେ ବା ଶୂନ୍ୟ ଛାୟା ଦିବସ। ଦିନ 11ଟା 43 ମିନିଟ୍ରେ ହଜିଯିବ ନିଜ ଛାଇ। ଭୁବନେଶ୍ୱର ପଠାଣି ସାମନ୍ତ ପ୍ଲାନେଟୋରିୟମରେ ଶୂନ୍ୟ ଛାୟା ଦିବସର ଅନୁଭୂତି ନେବାକୁ ସ୍ୱତନ୍ତ୍ର ବ୍ୟବସ୍ଥା। ବର୍ଷକୁ ଆସେ ଏଭଳି ନିଆରା 2 ଦିନ।